Hello students, good morning to all. ପିଲାମାନେ, ମୁଁ ତୁମମାନଙ୍କର ରିଜନିଂ ଏଜୁକେଟର ସୌମ୍ୟ ଶେଖର ଶର୍ମା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶାର number one study channel Sai Study Classes। ତ ପିଲାମାନେ, ତୁମେମାନେ ଜାଣିଥିବ ଯେମିତି ଆମର SSC batch ପାଇଁ ଯେଉଁ କ୍ଲାସେସ୍ ଚାଲିଛି, ତ ତା ଭିତରେ ମୁଁ ତୁମ ରିଜନିଂ ପଢ଼ାଉଛି। ଆଉ ରିଜନିଂରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ କୋଡ଼ିଂ ଡିକୋଡ଼ିଂ, ଯେଉଁଟାକି ଇଜି ଥିଲା ବୋଲି ମୁଁ ଷ୍ଟାର୍ଟ କରିଥିଲି କୋଡ଼ିଂ ଡିକୋଡ଼ିଂଟା। ଆଉ ସେଇ କୋଡ଼ିଂ ଡିକୋଡର ଆଜି ହେଉଛି କ୍ଲାସ୍ ନମ୍ବର 4। ତ ୟା ପୂର୍ବ କ୍ଲାସ୍ରେ ମୁଁ କ'ଣ କରିଥିଲି, ଯେତିକି ମୁଁ ପଢ଼େଇଥିଲି ସେଟାରେ 10ଟା କ୍ୱେଶ୍ଚନ୍ର ପ୍ରାକ୍ଟିସ୍ କରିଥିଲି। ତ ଆଜି ଆମେ କ୍ଲାସ୍ ନମ୍ବର 4 ପଢ଼ିବା। ତ ଏଇଟା ସରିଲା ପରେ ୟା ରିଲେଟେଡ଼ କିଛି ଆମେ ପ୍ରାକ୍ଟିସ୍ ସେଟ୍ କରିବା। ତ ପିଲାମାନେ, କ୍ଲାସ୍କୁ ଯିବା ପୂର୍ବରୁ ଯଦି ତୁମ ଚ୍ୟାନେଲ୍ ଯଦି ନୂଆ ହୋଇଥାଅ, ତେବେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ପିଲାମାନେ, ଆଜି ଲେଟ୍ ନକରି ଆମେ କ୍ଲାସେସ୍କୁ ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ଟୁ ଟାଇପ୍ସର କୋଡ଼ିଂ ପଢ଼ିବା, that is forward sequence coding and backward sequence coding। ତ ପିଲାମାନେ, ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ କ'ଣ? ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ଫୋର୍ ଟାଇପ୍ସର କ୍ୱେଶ୍ଚନ୍ ଆସେ। ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ମାନେ ଆଗେ କହିଦେଉଛି ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ କ'ଣ। ପିଲାମାନେ, ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ମାନେ କ'ଣ? ବଢ଼ି ବଢ଼ି ଯାଇଥିବ। ମନେକର ଲେଟର ଗୋଟେ ୱାର୍ଡ଼ ତୁମକୁ ଯାଇଥିବ, ସେ ୱାର୍ଡ଼ଟା କୋଡ଼ ଲାଙ୍ଗୁଏଜରେ ଆଉ କ'ଣ ଲେଖିଥିବ। ଆମେ ଯଦି ସେ ଲେଟର୍ ମାନଙ୍କୁ ଲକ୍ଷ୍ୟ କରିବା, ସେମାନେ କ'ଣ ଗୋଟେ ଫରୱାର୍ଡ଼ ସିକ୍ୱେନ୍ସରେ ବଢ଼ି ବଢ଼ି ଚାଲିଥିବେ, ବୁଝିହେଲା? ସେ ପ୍ରକାର କୋଡ଼ିଂ କ'ଣ କହିବି ମୁଁ? Forward sequence coding. ପିଲାମାନେ, ସେ ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂରେ ଯେତେ ଟାଇପ୍ର କ୍ୱେଶ୍ଚନ୍ ଆସେ, ମୁଁ ତୁମକୁ ଗୋଟେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ସବୁ କହିଦେଇଛି। ତ ଆଜି ଏତିକି ବୁଝିଦେବି, ସେ ରିଲେଟେଡ଼ କ୍ୱେଶ୍ଚନ୍ କାଲି ମୁଁ ତୁମମାନଙ୍କୁ ଦେବି, ୟା ପରବର୍ତ୍ତୀ କ୍ଲାସ୍ରେ ଦେବି, ସେଠାରେ ଆମେ ତାର କ୍ୱେଶ୍ଚନ୍ ସଲ୍ଭ କରିବା। ତ ଦେଖାଯାଉ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, in certain code language trend is written as USFOE, then how can entry be written in that code? ତ ପିଲାମାନେ, ଏଇ ପ୍ରକାର କ୍ୱେଶ୍ଚନକୁ ସଲ୍ଭ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପ୍ରଥମେ ତୁମେ କ'ଣ କରିବରେ, ଏଇଠୁ ନେଇ ଆସିଛି, ଦେଖା ତ ହେଉଥିବ ନିହାତି, ଲେଖିବେ ଟିକେ। ପିଲାମାନେ, ଏଇ ପ୍ରକାର କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ତୁମେ ଗୋଟେ କାମ କର। କ'ଣ କରିବ? ଯେଉଁଗୁଡ଼ା ରହିଲା ପିଲାମାନେ, ଯେଉଁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ରହିଲା, ତୁମେ ଗୋଟେ ପେଜ୍ର ରାଇଟ୍ ସାଇଡ଼୍ରେ ଲେଖିଥିବ ଗୋଟେ ପେଜ୍ରେ ରଖ ତାର ତା ତଳେ ତାର ଫରୱାର୍ଡ଼ ପୋଜିସନ୍। ଫରୱାର୍ଡ଼ ପୋଜିସନ୍ ମାନେ ଏ ହେଲା 1, ବି ହେଲା 2, ସି ହେଲା 3, ଏମିତି ଚାଲିଲା। ଆଉ ବ୍ୟାକୱାର୍ଡ଼ ପୋଜିସନ୍ ମାନେ ଜେଡ୍ ପାଖରୁ ଲେଫ୍ଟ ସାଇଡ଼୍କୁ ଆସେ 1 2 3 3 4 ଦେଇକି। ତ ସେଇଟା ଲେଖିଦେଲେ ଯାହାଫଳରେ ଭଳିଆ କ୍ୱେଶ୍ଚନ୍ କରିବାକୁ ତୁମକୁ ଟିକେ ଇଜି ହେବ। ଆଉ କିଛି ପିଲାଙ୍କର ମୋତେ ମେସେଜ୍ ଆସିଥିଲା ବି ଟେଲିଗ୍ରାମରେ କି ସାର୍, ଏ ଯେଉଁ ବ୍ୟାକୱାର୍ଡ଼ ସିକ୍ୱେନ୍ସ ଆଉ ଫରୱାର୍ଡ଼ ସିକ୍ୱେନ୍ସ ଗୋଟେ କନଫ୍ୟୁଜନ୍ ଅଛି। ପିଲାମାନେ, ଯଦି ଯାହାର ବିଏଡ଼୍ରେ କନଫ୍ୟୁଜନ୍ ଥିଲା, ତେବେ ଏଇ କ୍ଲାସ୍ ଦେଖିଥିବ, ଆରାମସେ ବୁଝିପାରିବ। ଆଚ୍ଛା ଦେଖ ପିଲାମାନେ, ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ଦେଖିବା। କ'ଣ ଦେଇଛି ନା ସର୍ଟନ୍ କୋଡ଼ ଲାଙ୍ଗୁଏଜ୍ କ'ଣ ଲେଖିଛି? Trend, TREND, ଟ୍ରେଣ୍ଡକୁ ଆମେ କ'ଣ ଲେଖିଦେଲେ ରେ? USFOE। ତ ପିଲାମାନେ, ଏଟା ସଲ୍ଭ କରିବା ପୂର୍ବରୁ ତୁମେ ପ୍ରଥମ କାମ କଲେ, ଆଗେ ଯେଉଁ ଟ୍ରେଣ୍ଡ ରହିଲା, ତାପରେ ତାର ଫରୱାର୍ଡ଼ ପୋଜିସନ୍ ସବୁ ଲେଖିଦିଅ। ପିଲାମାନେ, ଟିର ପୋଜିସନ୍ କେତେରେ? 20। ଆର୍ର କେତେ? 18। ଇର ଫରୱାର୍ଡ଼ ପୋଜିସନ୍ କେତେ? 5। ଏନ୍ର 14। ଡିର ଫରୱାର୍ଡ଼ ପୋଜିସନ୍ କେତେ? ଡିର ଫରୱାର୍ଡ଼ ପୋଜିସନ୍ ହେଲା 4। ତ ୟାର ଫରୱାର୍ଡ଼ ପୋଜିସନ୍ ଲେଖ। Your forward position କେତେ? 21। ଏସ୍ର 19, ଆଉ ଏଫ୍ର 6, ଓର 15, ଇର 5। ଏବେ ପିଲାମାନେ, ଏଇଟା ଲେଖିଲା ପରେ ତୁମେ ଜାଣିପାରିବ କି କେଉଁ ପ୍ରକାରର କୋଡ଼ିଂ ଲାଙ୍ଗୁଏଜ ସେ ଫଲୋ କରୁଛି। ୟାର ପ୍ରଥମ ଲେଟରକୁ ଲକ୍ଷ୍ୟ କର, ୟାର ପ୍ରଥମ ଲେଟର ଲକ୍ଷ୍ୟ କର। ପିଲାମାନେ, ୟାର ପ୍ରଥମ ଲେଟର ପୋଜିସନ୍ ହେଲା 20, ୟାର ପ୍ରଥମ ଲେଟର ପୋଜିସନ୍ ହେଲା 21। ମାନେ 20ରେ କେତେ ଆଡ଼୍ କଲେ 21 ପାଖରେ ପହଞ୍ଚି? +1। ତ ପିଲାମାନେ, ଏଇ ପ୍ରକାର କୋଡ଼ିଂ ଲାଙ୍ଗୁଏଜ ଫଲୋ କରୁଛି ରେ। ୟାର ପ୍ରଥମ ଲେଟରରେ ସେ 1 ଆଡ଼୍ କରିକି ୟାର ପ୍ରଥମ ଲେଟର ଲେଖିଛି। ସେଭଳି ୟାର ସେକେଣ୍ଡ ଲେଟର ଲକ୍ଷ୍ୟ କର। ୟାର ସେକେଣ୍ଡ ଲେଟର ହେଲା ଆର୍, ୟାର ସେକେଣ୍ଡ ଲେଟର ହେଲା ଏସ୍। ପିଲାମାନେ, ଆର୍ ପରେ କେତେଟା ଆଗକୁ ଗଲେ ଏସ୍ ପାଖରେ ପହଞ୍ଚିବ? +1। ୟାର ସେକେଣ୍ଡ ଲେଟର ବି ସେଭଳିଆ +1 ଆଡ଼୍ କରିକି ପିଲାମାନେ ୟାର ସେକେଣ୍ଡ ଲେଟର ପାଇଛି। ସିମିଲାରଲି ୟାର ଥାର୍ଡ଼ ଲେଟରରେ ସେ +1 ଆଡ଼୍ କରିକି ୟାର ଥାର୍ଡ଼ ଲେଟର ପାଇଛି। ୟାର ଫୋର୍ଥ ଲେଟରରେ ସେ +1 ଆଡ଼୍ କରିକି ୟାର ଫୋର୍ଥ ଲେଟର ପାଇଛି। ୟାର ଫିଫ୍ଥ ଲେଟରରେ ସେ +1 ଆଡ଼୍ କରିକି ୟାର ଫିଫ୍ଥ ଲେଟରଟା ସେ ପାଇଛି। ମାନେ ସେ କ'ଣ ଏଠି ଲାଙ୍ଗୁଏଜ ଫଲୋ କଲାରେ? କରେସ୍ପଣ୍ଡିଂ ଲେଟର ଜାଗାରେ +1 ଆଡ଼୍ କରିକି ତାର କରେସ୍ପଣ୍ଡିଂ ଯେଉଁ କୋଡ଼ିଂର ଲେଟର ଗୁଡ଼ାକ ଲେଖିଛି। ତ ପିଲାମାନେ, ଇଏ ଯେଉଁ ପ୍ରକାରର କୋଡ଼ିଂ ଲାଙ୍ଗୁଏଜ ଫଲୋ କରିଛି, ତ କ୍ୱେଶ୍ଚନ୍ର ସଲ୍ୟୁସନଟା ବି ସେଇ ପ୍ରକାର ହେବ। ବୁଝିପାରିଲ କାହିଁକି ଫରୱାର୍ଡ଼ କୁହାଗଲା? ଦେଖ ପିଲାମାନେ, +1 ଆଡ଼୍ ହେଇକା ଚାଲିଛି, ତାର ପୋଜିସନଟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ କୁହାଗଲା ଫରୱାର୍ଡ଼ ସିକ୍ୱେନ୍ସ। ତ ପିଲାମାନେ, ଏଇ ପ୍ରକାର ଲାଙ୍ଗୁଏଜରେ ଆମେ ଲେଖିବା, କ'ଣ ଦେଇଛି କ୍ୱେଶ୍ଚନ୍? ଏଣ୍ଟ୍ରି। ଦେଖ, ଏଣ୍ଟ୍ରିକୁ ଲେଖୁଛି। ଏଣ୍ଟ୍ରି ଲେଖିବେ କ'ଣ ହେବ? ଏଣ୍ଟ୍ରି ENTRY। ତ ପିଲାମାନେ, ଏଣ୍ଟ୍ରି ଯଦି ଲେଖିବେ କ'ଣ କରିବେ? ୟାର ପ୍ରଥମ ଲେଟରରେ +1 କଲେ ୟାର ପ୍ରଥମ ଲେଟର, ଇର ପରବର୍ତ୍ତୀ ଲେଟର ହେଲା ଏଫ୍। ସେଭଳିଆ ଏନ୍ ର ପରବର୍ତ୍ତୀ ଲେଟର, ୟାର ସେକେଣ୍ଡ ଲେଟର +1 କଲେ ୟାର ସେକେଣ୍ଡ ଲେଟର, ଏନ୍ ର ପରବର୍ତ୍ତୀ ଲେଟର ହେଲା ଓ, ୟାର ଥାର୍ଡ଼ ଲେଟର +1 କଲେ ୟାର ଥାର୍ଡ଼ ଲେଟର, ଟିର ପରବର୍ତ୍ତୀ ଲେଟର you. ସେଭଳିଆ ଆର୍ ରେ +1 କଲେ ତାର ପରବର୍ତ୍ତୀ ଲେଟର ଆର୍, ଆର୍ ପରବର୍ତ୍ତୀ ଲେଟର ହେଲା ଏସ୍। ଆଉ ୱାଇର ପରବର୍ତ୍ତୀ ଲେଟର, ୱାଇର 1 କଲେ ତା ପରବର୍ତ୍ତୀ ଲେଟର ପାଇଦେବ, ୱାଇର ପରବର୍ତ୍ତୀ ଲେଟର ହେଲା ଜେଡ୍। ତ ପିଲାମାନେ, ଏଣ୍ଟ୍ରି ଯଦି ସେ କୋଡ଼ ଲାଙ୍ଗୁଏଜରେ ଲେଖିବା, ତ ଆନ୍ସର କ'ଣ ପରେ? FUSZ।
ବୁଝିହେଲା ତ ପିଲାମାନେ? ଏଠି ଦେଖ, ଏଠି କ'ଣ କଲାରେ ସେ ତାର କରେସ୍ପଣ୍ଡିଂ ପୋଜିସନ୍ ଯେଉଁ ଲେଟର୍ ଥିଲା, ଲେଟର୍ ପୋଜିସନ୍ ଜାଗାରେ ସେ ୱାନ୍ ଆଡ଼୍ କରିକି ତାର କରେସ୍ପଣ୍ଡିଂ ଲେଟର୍ ଗୁଡ଼ାକ ଲେଖିଛି। ବୁଝିହେଲା ତ ପିଲାମାନେ? ଏଠି ସେ +1 ଆଡ଼୍ କରିଛି। ତୁମର କ୍ୱେଶ୍ଚନ୍ ଥାଇପାରେ ସେଠି +2, +3, +5 ଯାହା ବି ଆଡ଼୍ କରିକି ଚାଲିଥାଇପାରେ। ତ ଏଇଟା କ'ଣ ପିଲାମାନେ? ଏଇଟା ହେଲା ସେମ୍ ନମ୍ବର ଆଡ଼ିସନ୍ ସିରିଜ୍ ଯେଉଁଟା କୁହାଯାଏ। ସେମ୍ ନମ୍ବର ଆଡ଼ିସନ୍ କୋଡ଼ିଂ ହେଲା ମାନେ କ'ଣ ହେଲେ ତାର କରେସ୍ପଣ୍ଡିଂ ପୋଜିସନ୍ର ଲେଟର୍ ଜାଗାରେ ପ୍ଲସ୍ ମାନେ ସମାନ ନମ୍ବର ଆଡ଼୍ କରି କରିକା ତାର ଯେଉଁ ରହିଥିଲା କୋଡ଼ିଂ ୱାର୍ଡ଼ଟା, କୋଡ଼ିଂ ଲାଙ୍ଗୁଏଜର କରେସ୍ପଣ୍ଡିଂ ଲେଟର୍କୁ ଲେଖିଛି। ବୁଝିହେଲା ପିଲାମାନେ? ଏଇଟା ଯଦି ବୁଝିପାରିଲ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ତୁମେ ନିଜେ କରିବ। ଏଇଟା ଏକ୍ଜାକ୍ଟଲି ପୂର୍ବଟା ଯେମିତି କଲା ଏଟା ସେମିତି। କ'ଣ ଦେଇଛି? If in a certain code language peace is written as RGCEG, then Mickey can be written in that କଥା। ମିକିକି ଆମେ କ'ଣ ଲେଖିପାରିବା? ପିଲାମାନେ, ମୁଁ ତ ଆନ୍ସର୍ ଏଠି ଲେଖିଦେଇଛି, ତୁମେମାନେ ନିଜେ ଟ୍ରାଏ କର। ସେ କ'ଣ ଫଲୋ କରିବ ପିଲାମାନେ? ପ୍ରଥମେ କେମିତି ସଲ୍ଭ କରିବାରେ ପ୍ରଥମେ କ'ଣ କରିବ? ତାର କରେସ୍ପଣ୍ଡିଂ ଲେଟର୍ ଲେଖିବ। ତାର ଯେଉଁ ଲେଖିଦେଲ ୱାର୍ଡ଼ଟା କ'ଣ ଦେଇଥିଲା, ୱାର୍ଡ଼ ଲେଖିଲା ପରେ ତାର ଯେଉଁ ଲେଟର୍ ଗୁଡ଼ାକର କରେସ୍ପଣ୍ଡିଂ ପୋଜିସନ୍ ଲେଖିବ, ଫରୱାର୍ଡ଼ ପୋଜିସନ୍, ଦେନ୍ ଦେଖିବ ତାଙ୍କ ଭିତରେ କ'ଣ ରିଲେସନ୍ ଅଛି। ତ ପିଲାମାନେ, ଏଠି ତୁମେ ଯଦି ଲକ୍ଷ୍ୟ କରିବ, ୟାର କରେସ୍ପଣ୍ଡିଂ ଲେଟର୍ ଜାଗାରେ ସେ +2 ଆଡ଼୍ କରି କରିକା ତାର କରେସ୍ପଣ୍ଡିଂ ଲେଟର୍ ଲେଖିଛି। ମାନେ ପ୍ରଥମ ଲେଟର୍ ଟୁ ଆଡ଼୍ କରିକି ତାର ପ୍ରଥମ ଲେଟର୍, ୟାର ସେକେଣ୍ଡ ଲେଟର୍ ଟୁ ଆଡ଼୍ କରିକି ତାର ସେକେଣ୍ଡ ଲେଟର୍, ୟାର ଥାର୍ଡ଼ ଲେଟର୍ ଟୁ ଆଡ଼୍ କରିକି ତାର ଥାର୍ଡ଼ ଲେଟର୍, ୟାର ଫୋର୍ଥ ଲେଟର୍ ଟୁ ଆଡ଼୍ କରିକି ତାର ଫୋର୍ଥ ଲେଟର୍, ସୋ ଏମିତି ଚାଲିଛି। ତ ପିଲାମାନେ, ଏ ପୂର୍ବ କ୍ୱେଶ୍ଚନ୍ରେ ମୁଁ କହିଥିଲି ଏଠି +1 ଆଡ଼୍ ହେଇଛି, କେତେ କ୍ୱେଶ୍ଚନ୍ +2, +3 ଏମିତି ଆଡ଼୍ ହେଇକି ଚାଲିଥାଇପାରିବ। ତ ଏଇଟା ହେଲା ତାର ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍। ସେଠି +1 ଆଡ଼୍ ହେଇଥିଲା, ଏଠି +2 ଆଡ଼୍ ହେଇଛି। ପିଲାମାନେ, ସେଟା ଏକ୍ଜାକ୍ଟଲି ଯେମିତି କରିକି ଆସିଲେ ଏଟା ବି ସେମିତି ହେବ। ତ ଏଇଟା ତୁମେମାନେ ନିଜେ କରିକି ଦେଖ କି ମିକିର କୋଉ ଲାଙ୍ଗୁଏଜରେ ଓକେ ଏମ୍ ଆସୁଛି କି ନାହିଁ। ଯଦି ଆସିଲା ତ ଭଲ କଥା, ଯଦି ନ ଆସିଲେ ତୁମେମାନେ ମୋତେ କହିବ। ଯଦି ନ ଆସିଲେ କହିବ ମୋତେ, ଆଉ କିଛି ନାହିଁ। ତୁମେ ନେକ୍ସଟ କ୍ୱେଶ୍ଚନ୍କୁ ଯାଉଛି। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର ଟାଇପ୍ର କ୍ୱେଶ୍ଚନ୍ କ'ଣ ଅଛି ଦେଖ। କ'ଣ ଦେଇଛି ରେ? If person is written as STXWJ, ପିଲାମାନେ, ପର୍ସନକୁ ସେ ଲେଖିଛି କ'ଣ STXWJU, ଦେନ୍ ସେ ମଦରକୁ ସେ କୋଉ ଲାଙ୍ଗୁଏଜରେ କ'ଣ ଲେଖିପାରିବ? ଏଇଟା ତୁମର ପଚାରିଛି। କ'ଣ ଲେଖିଛି ରେ ପର୍ସନକୁ? SON, ପର୍ସନକୁ ସେ କ'ଣ ଲେଖିଛି? STXWJU। ପିଲାମାନେ, ପ୍ରଥମ କ'ଣ କରିବରେ ତାର ପୋଜିସନ୍ ଲେଖ। ପିଲାମାନେ, ପିର ପୋଜିସନ୍ 16, ଇର ହେଲା 5, ଆର୍ ପୋଜିସନ୍ 18, ଏସ୍ର ପୋଜିସନ୍ 19, ଓର ପୋଜିସନ୍ 15, ଏନ୍ର ପୋଜିସନ୍ ହେଲା 14। ସେଇଭଳିଆ ଏସ୍ର ପିଲାମାନେ ପୋଜିସନ୍ କେତେ? ଏସ୍ର ପୋଜିସନ୍ 19। ଟିର ପୋଜିସନ୍ ପିଲାମାନେ କେତେ? ଟିର ପୋଜିସନ୍ ହେଲା 20। ଏକ୍ସର ପୋଜିସନ୍ କେତେ? ଏକ୍ସର ପୋଜିସନ୍ 24। ଡବ୍ଲ୍ୟୁର ପୋଜିସନ୍ କେତେ? ଡବ୍ଲ୍ୟୁର ପୋଜିସନ୍ 23। ଆଉ ଜେର ପୋଜିସନ୍ କେତେ? ଜେର ପୋଜିସନ୍ ହେଲା 10। Your position କେତେ? Your position ହେଲା 21। ପିଲାମାନେ, ଏଠି ଲକ୍ଷ୍ୟ କର, ଏଠି ଆମେ ଯଦି କ'ଣ ପୂର୍ବରୁ ଯେଉଁ ଦୁଇଟା କ୍ୱେଶ୍ଚନ୍ ମୁଁ କରିକି ଆସିଲି, ତାର ସେଠି କ'ଣ କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରୁଥିଲା? ତାର ପ୍ରଥମ ଲେଟରକୁ ୟାର ପ୍ରଥମ ଲେଟର ସାଙ୍ଗରେ ରିଲେସନ୍ ଥିଲା, ତାର ସେକେଣ୍ଡ ଲେଟର ସାଙ୍ଗରେ ସେକେଣ୍ଡ ଲେଟର ରିଲେସନ୍ ଥିଲା, ମାନେ କରେସ୍ପଣ୍ଡିଂ ଲେଟର କରେସ୍ପଣ୍ଡିଂ ଲେଟର ସାଙ୍ଗରେ ରିଲେସନ୍ ଥିଲା। ଏଠୁ ପିଲାମାନେ ସେଇ ଅନୁସାରେ ଦେଖିଲେ, ଦେଖ, ୟାର ପ୍ରଥମ ଲେଟର ହେଲା 16, ୟାର ପ୍ରଥମ ଲେଟର 19 କୋଡ଼ିଂ ଲାଙ୍ଗୁଏଜ୍ର। ପିଲାମାନେ, +3 ଆଡ଼୍ ହେଲା। କିନ୍ତୁ ସେକେଣ୍ଡ ଟାଇମ୍ ଯଦି ଲକ୍ଷ୍ୟ କରିବା, ଦେଖ ଏଠି 5, ୟାର ପୋଜିସନ୍ 5, ୟାର ପୋଜିସନ୍ 20। ପିଲାମାନେ, ସେ ପୁରା କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରିବନି। ତ ସେଟା ଯଦି ନହେଲା ତ କ'ଣ କରିବା ଆମେ? ତାର କରେସ୍ପଣ୍ଡିଂ ଲେଟରକୁ ଦେଖିଲେ କି ନା ସେ ସେଇ ପ୍ରକାରର କିଛି କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରୁନାହିଁ। ଏବେ କ'ଣ କରିବା ପିଲା? ରିଭର୍ସ ଅର୍ଡ଼ର ଦେଖିବା, ମାନେ ୟାର ଲାଷ୍ଟ ଲେଟର ୟାର ଫାଷ୍ଟ ଲେଟରକୁ ଦେଖ। କାରଣ ୟାର ଲାଷ୍ଟ ଲେଟର ହେଲା ଏନ୍, ଏନ୍ର ପୋଜିସନ୍ ହେଲା 14। ୟାର ପ୍ରଥମ ଲେଟର କିଏ? ଏସ୍, ଏସ୍ର ପୋଜିସନ୍ ହେଲା 19। ପିଲାମାନେ, ଏନ୍ର କେତେ ଆଡ଼୍ କଲେ ଏସ୍ ପାଖରେ ପହଞ୍ଚି ବା 14ରେ କେତେ ଆଡ଼୍ କଲେ 19 ପାଖରେ ପହଞ୍ଚି? 5। ତ +5 ଆଡ଼୍ ହେଇଛି। ସେଇଭଳିଆ ତାର ସେକେଣ୍ଡ ଲାଷ୍ଟ ଲେଟର ଦେଖ, ତାର ସେକେଣ୍ଡ ଲାଷ୍ଟ ଲେଟର ହେଲା ଓ, ୟାର ସେକେଣ୍ଡ ଲେଟର ହେଲା 20, ସରି ଟି। ଏଠି ବି ସେ ଅଛି, ଏଠି +5 ଆଡ଼୍ କଲେ ୟାର ସେକେଣ୍ଡ ଲେଟର ମିଳୁଛି। ତ ତା ପୂର୍ବବର୍ତ୍ତୀ ଲେଟରକୁ ଯଦି ଦେଖିବା, ସେଠି ବି ଯଦି +5 ଆଡ଼୍ କରିବା, ଥାର୍ଡ଼ ଲେଟର ମିଳିବ। ତା ପୂର୍ବବର୍ତ୍ତୀ ଲେଟର ଜାଗାରେ ଯଦି +5 ଆଡ଼୍ କରିବା, ୟାର ତା ପରବର୍ତ୍ତୀ ଲେଟର ମିଳିବ। ତାର ମାନେ ୟାର ସେକେଣ୍ଡ ଲେଟର ଜାଗାରେ ଯଦି 5 ଆଡ଼୍ କରିବା, ୟାର ସେକେଣ୍ଡ ଲାଷ୍ଟ ଲେଟର ମିଳିବ। ସେଭଳିଆ ୟାର ପ୍ରଥମ ଲେଟର ଯଦି ମୁଁ 5 5 ଆଡ଼୍ କରିଦେବି, ତ ୟାର ଲାଷ୍ଟ ଲେଟର ମଧ୍ୟ ମିଳିଯିବ। ମାନେ କ'ଣ କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରୁଛି ବୁଝିହେଲା? ତ ସେଟାର କ'ଣ ଥିଲା? ପ୍ରଥମ ଯେଉଁ କ୍ୱେଶ୍ଚନ୍ କରିଥିଲେ, କରେସ୍ପଣ୍ଡିଂ ଲେଟର ପ୍ଲସ୍ ସମାନ ସଂଖ୍ୟା ଆଡ଼୍ କରିକି ତାର କରେସ୍ପଣ୍ଡିଂ ଲେଟର ଲେଖୁଥିଲା। ଏଠି କ'ଣ ଥିଲା ରେ? ରିଭର୍ସ ଅର୍ଡ଼ରରେ, ମାନେ ୟାର ଲାଷ୍ଟରୁ ମିଶେଇ ମିଶେଇକି ୟାର ଲାଷ୍ଟ ଲେଟର ଗୋଟେ ଲେଟର ମିଶେଇଲା, ୟାର ଫାଷ୍ଟ ଲେଟର ଲେଖିଲା, ତାର ସେକେଣ୍ଡ ଲାଷ୍ଟରେ ସେମ୍ ଲେଟର ମିଶେଇଲା, ସରି, ସେମ୍ ଡିଜିଟ୍ ମିଶେଇଲା, ୟାର ସେକେଣ୍ଡ ଲେଟର ଲେଖିଲା, ଏଣ୍ଡ ସୋ ଅନ୍ ଚାଲିଲା। ପିଲାମାନେ, ଇଏ ଯେଉଁ ପ୍ରକାରର କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କଲା, ମଦରକୁ ସେମିତି ଲେଖିବ। ଆନ୍ସର କ'ଣ ହବରେ? କ'ଣ ଦେଇଛି? ମଦର, ସରି, କ'ଣ ମଦର ଟି ୟା ଦେଖ, ୟାର ଲାଷ୍ଟ ଲେଟର +5 କରି ୟାର ପ୍ରଥମ ଲେଟର ପିଲାମାନେ ଆର୍ ଯେତେ 5 ଆଡ଼୍ କରିବ, ଡବ୍ଲ୍ୟୁ ପାଖରେ ପହଞ୍ଚିବ। ତୁମେ ମାନେ କ'ଣ କରିବ? ଏଠି ତାର ପୋଜିସନ୍ ଲେଖିକି ଆଡ଼୍ କରିବ।
ମୋତେ ଏଟା ଜଣା ଅଛି, ସେଥିପାଇଁ ମୁଁ ଡାଇରେକ୍ଟ କରିଦେଉଛି। ସେଇଭଳିଆ ପିଲାମାନେ, ସେକେଣ୍ଡ ଲେଟର ଦେଖ, ୟାର ସେକେଣ୍ଡ ଲାଷ୍ଟ ହେଲା ଇ। ଇର +5 ଆଡ଼୍ କଲେ ୟାର ସେକେଣ୍ଡ ଲେଟର। ଇ ପରେ ପାଞ୍ଚଟା ଆଗକୁ ଗଲେ କେଉଁଠି ପହଞ୍ଚିବ? ଜେ ପାଖରେ। ସେଇଭଳିଆ ଏଚ୍ର +5 ଆଡ଼୍ କଲେ ୟାର ଥାର୍ଡ଼ ଲେଟର। ତେବେ ଏଚ୍ର ଯଦି ଆଡ଼୍ କରିବ 5, ତ କେଉଁଠି ପହଞ୍ଚିବ? ଏମ୍ ପାଖରେ ପହଞ୍ଚିବ। ଦେନ୍ ଟି, ଟିର ପିଲାମାନେ ଯଦି 5 ଆଡ଼୍ କରିବ, କେଉଁଠି ପହଞ୍ଚିବ ରେ? ୱାଇ ପାଖରେ ପହଞ୍ଚିବ। ସେଟା ୱାଇ ଓରେ ଯଦି ତୁମେ 5 ଆଡ଼୍ କରିବ, କାହା ପାଖରେ ପହଞ୍ଚିବ? ଟି ପାଖରେ ପହଞ୍ଚିବ। ସେବେଳେ ଏମ୍ରେ ଯଦି 5 ଆଡ଼୍ କରିବ, କାହା ପାଖରେ ପହଞ୍ଚିବ ପିଲାମାନେ? ଆର୍ ପାଖରେ ପହଞ୍ଚିବ। ତ ସେଇ ପ୍ରକାର ଲାଙ୍ଗୁଏଜ୍ ମଧ୍ୟ କୋଡ଼ିଂ କରିବ। ଆନ୍ସର୍ କ'ଣ ହେବ? WJMYTR, WJMY। ପିଲାମାନେ, ବୁଝିପାରିଲ? ଏଟା ବି ଗୋଟେ ଟାଇପ୍ର କୋଡ଼ିଂ। ତ କହିଥିଲି କ'ଣ, ସବୁ ଟାଇପ୍ର ମୁଁ ତୁମକୁ ଶିଖେଇଦେବି ଗୋଟେ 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 କ୍ୱେଶ୍ଚନ୍। ତୁମେ ସେ ଅନୁସାରେ ଯାହା କ୍ୱେଶ୍ଚନ୍ ଆସିବ, ତୁମେ ଦେଖିବ, ଏଇ ଚାରିଟାକୁ ଚେକ୍ କରିଦେବ କେଉଁଟା ଫଲୋ କରିଛି। ଯେଉଁଟା ଫଲୋ କରିବ, ସେମିତି ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବାରେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନ୍ଟା ଅଛି। କ'ଣ ଦେଇଛି? ଦେଲା, if in a certain code language Arihant is written as BTLIFTA, then how can honesty be written in that code? ତ ପିଲାମାନେ, ସେଇ କୋଡ୍ ଲାଙ୍ଗୁଏଜରେ ଅନେଷ୍ଟକୁ କ'ଣ ଲେଖିପାରିବ? ଏଇଟା ତୁମର ଅଛି କ୍ୱେଶ୍ଚନ୍। ଏଟା ପିଲାମାନେ ବଢ଼ିଆ ଟାଇପ୍ର କ୍ୱେଶ୍ଚନ୍। ଏଟା ଟିକେ ନୂଆ ଟାଇପ୍ର ହେବ, ଦେଖିବା କେମିତି ହେଉଛି। ଦେଖ, କ୍ୱେଶ୍ଚନ୍ ଆଗେ ଯାହା ଦେଇଛି ଲେଖିଦିଅ। ତାହେଲେ କ'ଣ ଆରିହାଣ୍ଟ ଲେଖିଲି, ଆରିହାଣ୍ଟ, ARIHANT। ତାକୁ ସେ କୋଡ୍ ଲାଙ୍ଗୁଏଜରେ କ'ଣ ଲେଖିଛି ରେ? BTLIFTA। Second ଷ୍ଟେପ୍ରେ କ'ଣ କରିବ କହିଥିଲି ରେ? ସେକେଣ୍ଡ ଷ୍ଟେପ୍ରେ ତୁମେ ଏହା କହିବ, ତାର କ'ଣ କରିବ? ପୋଜିସନ୍ ଲେଖିବ। ଏର ପୋଜିସନ୍ ହେଲା 1, ଆର ହେଲା 18, ଆଇର ହେଲା 9, ଏଚ୍ର ହେଲା 8, ଏର ହେଲା 1, ଏନ୍ର ହେଲା 14, ଟିର ହେଲା 20। ସେଇଭଳିଆ ବିର ହେଲା ପୋଜିସନ୍ 2, ଟିର ହେଲା 20, ଏଲ୍ର ହେଲା 12। ସରି ପିଲାମାନେ, BTLL ଏଟା ଥିଲା, ମୁଁ BTLI ଲେଖିଦେଇଛି, ଏଟା BTLL, sorry, BTLLFTA। ଏଟା ଏଇଆ କ୍ୱେଶ୍ଚନ୍ ଦେଇଥିଲା ପିଲାମାନେ। ଦେଖ, BTLLFTA, FTA ହେଲା କି? BTLI ନୁହେଁ, BTLL। ଟିକେ କରେକ୍ସନ୍ କରିଦେବ। ଆଚ୍ଛା, ଏଟା ବି ଏଲ୍ ତ ଏଲ୍ ହେଲେ ଇୟର ପୋଜିସନ୍ କେତେ ହେବ? ସେଇ 12। ଇର ପୋଜିସନ୍ କେତେରେ? ସରି, ତାପରେ ଅଛି ଏଫ୍, ଏଫ୍ର ପୋଜିସନ୍ କେତେ? 6। ଟିର ପୋଜିସନ୍ ପିଲାମାନେ କେତେ? 20। ଆଉ ଏର ପୋଜିସନ୍ ହେଲା 1। ପୋଜିସନ୍ ଲେଖିଦେଲ ପିଲାମାନେ। ଏବେ ୟାର ପ୍ରଥମ ଲେଟର ଦେଖ, ୟାର ପ୍ରଥମ ଲେଟର ଲେଖ। ୟାର ପ୍ରଥମ ଲେଟର ହେଲା ଏ, ୟାର ପ୍ରଥମ ଲେଟର ହେଲା ବି। ପିଲାମାନେ, ଏର କେତେ ଆଡ଼୍ କଲେ ବି ପାଖରେ ପହଞ୍ଚିବ? +1। ତ ଦେଖ, ୟାର ପ୍ରଥମ ଲେଟରରେ ମୁଁ ଯେତେବେଳେ +1 ଆଡ଼୍ କରୁଛି ପିଲାମାନେ, ୟାର ପ୍ରଥମ ଲେଟର ପହଞ୍ଚିଲି। ସେଭଳିଆ ୟାର ସେକେଣ୍ଡ ଲେଟର ହେଲା ଆର୍, ୟାର ସେକେଣ୍ଡ ଲେଟର ହେଲା ଟି। ପିଲାମାନେ, ଆର୍ର ପୋଜିସନ୍ ହେଲା 18, ଟିର ପୋଜିସନ୍ ହେଲା 20। 18ରେ ପିଲାମାନେ କେତେ ମିଶିଲେ 20 ପାଖରେ ପହଞ୍ଚିବେ? 2 ମିଶାଇଲେ। ତ ପିଲାମାନେ, ଆର୍ରେ ଯଦି ମୁଁ 2 ମିଶାଇବି, ତ ୟାର ଟି ପାଖରେ ପହଞ୍ଚିବି। That means ୟାର ସେକେଣ୍ଡ ଲେଟର ମୁଁ ଯଦି 2 ଆଡ଼୍ କରିଛି, ୟାର ସେକେଣ୍ଡ ଲେଟର ପାଖରେ ପହଞ୍ଚୁଛି। ସେଭଳିଆ ୟାର ଥାର୍ଡ଼ ଲେଟର ଦେଖ, ୟାର ଥାର୍ଡ଼ ଲେଟର ହେଲା I, ୟାର ଥାର୍ଡ଼ ଲେଟର ହେଲା ଏଲ୍। ପିଲାମାନେ, ଆଇର କେତେ ଆଡ଼୍ କଲେ ଏଲ୍ ପାଖରେ ପହଞ୍ଚିବେ? 3 ଆଡ଼୍ କଲେ। ପିଲାମାନେ, ୟାର ଥାର୍ଡ଼ ଲେଟର ଯଦି ମୁଁ 3 ଆଡ଼୍ କରିବି, ୟାର ଥାର୍ଡ଼ ଲେଟର ପାଖରେ ପହଞ୍ଚିବ। ସେଇଭଳିଆ ୟାର ଫୋର୍ଥ ଲେଟର ହେଲା ଏଚ୍, ୟାର ଫୋର୍ଥ ଲେଟର ହେଲା ଏଲ୍। ପିଲାମାନେ, ଏଚ୍ରେ କେତେ ଆଡ଼୍ କଲେ ଏଲ୍ ପାଖରେ ପହଞ୍ଚିବେ? +4। ବୁଝି ହେଉଛି? ତ ପିଲାମାନେ, ୟାର ଫୋର୍ଥ ଲେଟର ଯଦି ମୁଁ +4 ଆଡ଼୍ କରିଦେବି, ତ ୟାର ଫୋର୍ଥ ଲେଟର ପାଖରେ ପହଞ୍ଚିବ। ଫିଫ୍ଥ ଲେଟର ଦେଖ, ଏ ଏଫ୍। ପିଲାମାନେ, ଏର କେତେ ଆଡ଼୍ କଲେ ଏଫ୍ ପାଖରେ ପହଞ୍ଚିବ? 5 ଆଡ଼୍ କଲେ। ଦେନ୍ ଏନ୍, ଏନ୍ରେ କେତେ ଆଡ଼୍ କଲେ ଟି ପାଖରେ ପହଞ୍ଚିବ? 6 ଆଡ଼୍ କଲେ। ସେଭଳିଆ ଟି, ଏ, ଟିର କେତେ ଆଡ଼୍ କଲେ ଏ ପାଖରେ ପହଞ୍ଚିବ? 7 ଆଡ଼୍ କଲେ। ତ ପିଲାମାନେ, ଏଠି ସେ କ'ଣ କୋଡ଼ିଂ ଲାଙ୍ଗୁଏଜ ଫଲୋ କରିଛି? ତା କରେସ୍ପଣ୍ଡିଂ ଲେଟର ଜାଗାରେ ତା କରେସ୍ପଣ୍ଡିଂ ଲେଟର ପୋଜିସନ୍ ଯାହା, ସେଇ ଡିଜିଟ୍ଟାକୁ ସେଇ ଲେଟର ଜାଗାରେ ଆଡ଼୍ କରିକି, ଲେଟର ସାଙ୍ଗରେ ଆଡ଼୍ କରିକି ୟାର ଲେଟର ଗୁଡ଼ାକ ଲେଖିଛି, କରେସ୍ପଣ୍ଡିଂ ଲେଟର ଲେଖିଛି। ମାନେ ୟାର ପ୍ରଥମ ଲେଟରରେ 1 ଆଡ଼୍ କରିକି ୟାର ପ୍ରଥମ ଲେଟର ଲେଖିଲା, ୟାର ସେକେଣ୍ଡ ଲେଟରରେ 2 ଆଡ଼୍ କରିକି ୟାର ସେକେଣ୍ଡ ଲେଟର ଲେଖିଲା, ୟାର ଥାର୍ଡ଼ ଲେଟରରେ 3 ଆଡ଼୍ କରିକି ୟାର ଥାର୍ଡ଼ ଲେଟର ଲେଖିଲା, ୟାର ଫୋର୍ଥ ଲେଟରରେ 4 ଆଡ଼୍ କରିକି ୟାର ଫୋର୍ଥ ଲେଟର ଲେଖିଲା, ସୋ ଅନ୍। ବୁଝିଲା? ମାନେ କ'ଣ, ଇନକ୍ରିଜିଂ ଅର୍ଡ଼ରରେ ସେ କ'ଣ କରୁଛି ରେ? ଫରୱାର୍ଡ଼ ସିକ୍ୱେନ୍ସ କରି କରି ଚାଲିଛି। ମାନେ ଇନକ୍ରିଜିଂ ଅର୍ଡ଼ରରେ ସେ ବଢ଼େଇ ବଢ଼େଇ ଚାଲିଛି। ଆଗେ +1 ଆଡ଼୍ କଲା, ଦେନ୍ +2 ଆଡ଼୍ କଲା, ଦେନ୍ +3 ଆଡ଼୍ କଲା, ଦେନ୍ +4 ଆଡ଼୍ କଲା, ଏଣ୍ଡ ସୋ ଅନ୍ ଚାଲିଲା। ତ ପିଲାମାନେ, ଏଟା ଯେମିତି କୋଡ଼ିଂ ଲାଙ୍ଗୁଏଜ ଫଲୋ କରିବା, ତୁମ ଯେଉଁ କ୍ୱେଶ୍ଚନ୍ ଅଛି, ତୁମେ କ୍ୱେଶ୍ଚନଟାକୁ ସେମିତି କରିବ। କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଥିଲା? କ୍ୱେଶ୍ଚନ୍ ଲେଖା ଅନେଷ୍ଟି ଲେଖିଦେଲି, HONESTY। ଦେଖ, ଏଚ୍ରେ ପିଲାମାନେ କ'ଣ କରିବେ? +1 କରିବ। ଏଚ୍ରେ +1 କରିବେ, କେଉଁଠି ପାଇବ? I ପାଖରେ ପହଞ୍ଚିବ। ଦେନ୍ ଓ, ଓରେ କେତେ ଆଡ଼୍ କରିବ? 2 ଆଡ଼୍ କରିବ। ଉପରେ ଦୁଇଟାକୁ ଗଲେ କେଉଁଠି ପହଞ୍ଚିବ? କ୍ୟୁ ପାଖରେ। ଏନ୍, ଏନ୍ ପିଲା ଥାର୍ଡ଼ ଲେଟର 3 ଆଡ଼୍ କରିବ। ଏନ୍ ବି 3 ଆଡ଼୍ କଲେ କେଉଁଠି ପହଞ୍ଚିବ? ସେଇ କ୍ୟୁ ପାଖରେ ପହଞ୍ଚିବ। ଇ, ଇ ହେଲା ଫୋର୍ଥ ଲେଟର, ଫୋର୍ଥ ଲେଟର 4 ଆଡ଼୍ କରିବ। ଇର 4 ଆଡ଼୍ କଲେ କେଉଁଠି ପହଞ୍ଚିବ? I ପାଖରେ ପହଞ୍ଚିବ। ଏସ୍, ଏସ୍ର 5 ନମ୍ବର ଲେଟର, ଏସ୍ରେ 5 ଆଡ଼୍ କରିବ। 5 ଆଡ଼୍ କଲେ କେଉଁଠି ପହଞ୍ଚିବ? ଏକ୍ସ ପାଖରେ ପହଞ୍ଚିବ। ଟି, ଟି ହେଲା 6 ନମ୍ବର ଲେଟର, ପିଲାମାନେ ଟିର 6 ଆଡ଼୍ କଲେ କେଉଁଠି ପହଞ୍ଚିବ? ଜେଡ୍ ପାଖରେ ପହଞ୍ଚିବ। ଦେନ୍ ହେଲା ୱାଇ, ୱାଇ ହେଲା 7 ନମ୍ବର ଲେଟର, ୱାଇରେ କେତେ ଆଡ଼୍ କଲେ ପିଲାମାନେ, ୱାଇର 7 ଆଡ଼୍ କଲେ କାହା ପାଖରେ ପହଞ୍ଚିବ ରେ? ଏଫ୍ ପାଖରେ ପହଞ୍ଚିବ। ତ ପିଲାମାନେ, ଏଇ ପ୍ରକାର କୋଡ଼ିଂ ଲାଙ୍ଗୁଏଜ ଯଦି ଫଲୋ କରିବା, ତ ଆମର ଅନେଷ୍ଟ ଯେଉଁ କୋଡ଼ିଂ ଲାଙ୍ଗୁଏଜଟା କ'ଣ ହେବ ରେ? IQQ IXZF। ବୁଝିହେଲା? ଏଇଟା ପିଲାମାନେ ବଢ଼ିଆ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା। ଏଇଟା ଯଦି ବୁଝିପାରିଲା, ଆମେ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ଟାକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ବଢ଼ିଆ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଅଛି। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଥିଲା? ତାହେଲେ if Priya is written as Balvu, then night can be written as dash। ପିଲାମାନେ, ପ୍ରିୟାକୁ ସେ ଯଦି ବାଲଭୁ ଲେଖିଛି, ତ ନାଇଟ୍କୁ ସେ କ'ଣ ଲେଖିପାରିବ, ଏଇଟା ପଚାରିଛି। ତ ପିଲାମାନେ, ମୁଁ ତ ତିନିଟା ଟାଇପ୍ର କରିକି ଆସିଲି। କ'ଣ ପ୍ରଥମେ ଥିଲା କ'ଣ ଲେ? ତାର କରେସ୍ପଣ୍ଡିଂ ଲେଟର ସମାନ ଲେଟର ଆଡ଼୍ କରି ତାର କରେସ୍ପଣ୍ଡିଂ ପୋଜିସନଟା ଲେଖୁଥିଲା, ଲେଟର କୋଡ଼ିଂ ଲାଙ୍ଗୁଏଜର ପୋଜିସନଟା ଲେଖୁଥିଲା। ସେକେଣ୍ଡ କ'ଣ ହେଲା? ତାର ରିଭର୍ସ ଅର୍ଡ଼ର ଆଡ଼୍ କଲା, ମାନେ ୟାର ଲାଷ୍ଟ ଲେଟର ଆଡ଼୍ କରି, ସମାନ ଲେଟର ଆଡ଼୍ କରି ୟାର ଫାର୍ଷ୍ଟ ଲେଟର, ତାର ପୂର୍ବ ଲେଟର ଆଡ଼୍ କରି ୟାର ସେକେଣ୍ଡ ଲେଟର, ଏମିତି ସବୁ ଚାଲିଲା। ଥାର୍ଡ଼ କେସ୍ କ'ଣ ପଢ଼େଇଲି? ଇନକ୍ରିଜିଂ ଅର୍ଡ଼ରରେ ଆଡ଼ିସନ୍ ହେଇକି ଚାଲିଲା, corresponding letter increasing order addition କରି କରିକା କରେସ୍ପଣ୍ଡିଂ ଲେଟର ପହଞ୍ଚିଲା। ଏବେ ପଢ଼ିବା ତାର ରିଭର୍ସ ଅର୍ଡ଼ରରେ ସେ ଇନକ୍ରିଜିଂ ଅର୍ଡ଼ର ଆଡ଼ିସନ୍ କରି କରିକା ତାର କରେସ୍ପଣ୍ଡିଂ ଲେଟର ସବୁ ପାଉଥିବ। ମାନେ କ'ଣ? ଦେଖ, ଏଇ କ୍ୱେଶ୍ଚନଟା ଦେଖିଲେ ତୁମେ ଭଲସେ ବୁଝିପାରିବ ମୋ କଥାଟା, ମୁଁ କ'ଣ କହିବାକୁ ଚାହୁଁଛି। କ'ଣ ଲେଖିଛି ବୋଲେ ମାନେ ପ୍ରିୟା ଲେଖିଦେଲି। ପ୍ରିୟା ଜୁମ୍ ଟିକେ କରିଦେଉଛି, ଦେଖାଉନଥିବ ବୋଧେ। ଦେଖ, ପ୍ରିୟା। ପ୍ରିୟାକୁ କ'ଣ ଲେଖିଛି ରେ? BALVU। ତ ସେଇଭଳିଆ ପଚାରିଲା, ନାଇଟ୍କୁ ସେ କ'ଣ ଲେଖିପାରିବ? ପିଲାମାନେ ଦେଖ, ପିର ଆଗେ ଲେଖ। ପିର ପୋଜିସନ୍ କେତେ? 16। ଆର ପୋଜିସନ୍ କେତେ? 18। ଆଇର ପୋଜିସନ୍ କେତେ? 9। ୱାଇର ପୋଜିସନ୍ ହେଲା 25। ଏର ପୋଜିସନ୍ ହେଲା 1। ସେଭଳିଆ ବିର ପୋଜିସନ୍ ହେଲା 2, ଏର ପୋଜିସନ୍ ହେଲା 1, ଏଲ୍ର ପୋଜିସନ୍ ହେଲା 12, ଭିର ପୋଜିସନ୍ ହେଲା 22, your position ହେଲା 21। ତ ପିଲାମାନେ, ଏବେ ୟାର ଲାଷ୍ଟ ଲେଟରକୁ ଲକ୍ଷ୍ୟ କର। ପିଲାମାନେ, ୟାର ଲାଷ୍ଟ ଲେଟର ପୋଜିସନ୍ ହେଲା 1, ୟାର ଫାର୍ଷ୍ଟ ଲେଟର ପୋଜିସନ୍ ହେଲା 2। ତ ପିଲାମାନେ, 1ରେ କେତେ ଆଡ଼୍ କଲେ 2 ପାଖରେ ପହଞ୍ଚିଲେ? +1 ଆଡ଼୍ କଲେ। ତ ପିଲାମାନେ, ଏଠି ସେ କ'ଣ କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କଲାରେ? ୟାର ଲାଷ୍ଟ ଲେଟର ପିଲାମାନେ +1 ଆଡ଼୍ କରିକି ୟାର ଫାର୍ଷ୍ଟ ଲେଟର ଲେଖିଲେ। ସେଭଳି ୟାର ସେକେଣ୍ଡ ଲାଷ୍ଟ ଲେଟର ଦେଖ, ୱାଇ। ୟାର ସେକେଣ୍ଡ ଲେଟର ହେଲା ୱାନ୍ ଏ। ୱାଇର ପିଲାମାନେ କେତେ ଆଡ଼୍ କଲେ ଏ ପାଖରେ ପହଞ୍ଚି? 2 ଆଡ଼୍ କଲେ। ତ ୟାର ସେକେଣ୍ଡ ଲେଟର ଲାଷ୍ଟ ଲେଟରରେ 2 ଆଡ଼୍ କରିକି ୟାର ସେକେଣ୍ଡ ଲେଟର ଲେଖିଲା। ସେଭଳିଆ ୟାର ଥାର୍ଡ଼ ଲେଟରରେ, ସେକେଣ୍ଡ ଥାର୍ଡ଼ ଲେଟର ମାନେ ଆଇରେ ସେ କ'ଣ କଲା? 3 ଆଡ଼୍ କରିକି ୟାର ଥାର୍ଡ଼ ଲେଟର ଲେଖିଲା। ସେଭଳିଆ ୟାର ସେକେଣ୍ଡ ଲେଟର ପିଲାମାନେ ସେ +4 ଆଡ଼୍ କରିକି ୟାର ଫୋର୍ଥ ଲେଟର ଲେଖିଲା। ୟାର ଫାର୍ଷ୍ଟ ଲେଟରରେ ସେ +5 ଆଡ଼୍ କରିକି ୟାର ଫିଫ୍ଥ ଲେଟର ଲେଖିଲା। ପିଲାମାନେ, କ'ଣ ସେ କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କଲାରେ? ତୁମେ ଯଦି ଫାର୍ଷ୍ଟରେ ଦେଖିବ ତ +5, +4, +3, +2, +1 ହେଇକା ୟାର ପ୍ରଥମ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ଚାଲିଲା। ଯଦି ଲାଷ୍ଟରେ ପିଲା ଦେଖିଯିବରେ, ଲାଷ୍ଟରେ ସେ +1, +2, +4, +5 add କରି କରିକା ୟାର ପ୍ରଥମ letter, second letter, third letter, fourth letter, fifth letter ସବୁ ଲେଖିଲା। ପିଲାମାନେ, ଇଏ ଯେଉଁ ପ୍ରକାର କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କଲାରେ, ତୁମର କ୍ୱେଶ୍ଚନଟା ଯାହା ଦେଇଛି ଯେଉଁ ନାଇଟ୍, ନାଇଟ୍ଟା ତୁମେ ସେଇ ପ୍ରକାର କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରାଇବ। ନାଇଟ୍ ଯଦି ଲେଖିବେ କ'ଣ ହେବ? NIGHT, sorry, NIGHT। ଦେଖ ପିଲାମାନେ, ଟିର କେତେ ଆଡ଼୍ କରିବ ରେ? +1 ଆଡ଼୍ କରିବ। ଟି ପରେ ଗୋଟେ ଆଗକୁ ଗଲେ you. ଏଚ୍ରେ କେତେ ଆଡ଼୍ କରିବ ପିଲାମାନେ? 2 ଆଡ଼୍ କରିବ। ଏଚ୍ରେ 2 ଆଡ଼୍ କଲେ ଜେ। ଜିରେ କେତେ ଆଡ଼୍ କରିବ? 3 ଆଡ଼୍ କରିବ। ଜିରେ 3 ଆଡ଼୍ କଲେ ଜେ। ଆଇରେ କେତେ ଆଡ଼୍ କରିବ? 4 ଆଡ଼୍ କରିବ। ଆଇରେ 4 ଆଡ଼୍ କଲେ ଏମ୍। ଏନ୍ରେ କେତେ ଆଡ଼୍ କରିବ? 5 ଆଡ଼୍ କରିବ। ଏନ୍ରେ 5 ଆଡ଼୍ କଲେ ଏସ୍। ତ ପିଲାମାନେ, ନାଇଟ୍କୁ ଯଦି ସେ କୋଡ଼ ଲାଙ୍ଗୁଏଜରେ ଲେଖିବା ତ ଆନ୍ସର୍ କ'ଣ ହେବ ରେ? ତ ନାଇଟ୍କୁ ଯଦି ଆମେ ସେ କୋଡ଼ ଲାଙ୍ଗୁଏଜରେ ଲେଖିବା ତ ଆନ୍ସର୍ ହେବ କ'ଣ ହେବ? UJHMS। ବୁଝିହେଲା? ତ ଏଟା ପିଲାମାନେ ଏଇଠି ଏତିକି ଯେଉଁ ପଢ଼େଇଲି, ଏତିକି ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂର ଯେତେ ସାରା କ୍ୱେଶ୍ଚନ୍ ଥିଲା, ସବୁ କ୍ୱେଶ୍ଚନ୍ ମୁଁ ତୁମ ଅଲରେଡ଼ି କଭର୍ କରିଦେଲି। ତ ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂର ଏକ୍ସଟ୍ରା କିଛି ନାହିଁ। ଏବେ ଆଉ କେବଳ ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ଦେଖିବା, ଦେଖ ଆଜିର କ୍ଲାସ୍ ଆମେ ଏଣ୍ଡ କରିବା। ଦେଖ ପିଲାମାନେ, ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ମାନେ କ'ଣ? ଫରୱାର୍ଡ଼ର ମିଶେଇ ମିଶେଇକି ଚାଲିଥିଲେ, ବ୍ୟାକୱାର୍ଡ଼ର ଫେଡ଼ି ଫେଡ଼ିକି ଆଣିବା। ଏତିକି ହେଲା ଡିଫରେନ୍ସ, ଆଉ କିଛି ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖରେ, ତାହେଲେ ଫ୍ରେଶକୁ ଯଦି ସେ ଲେଖିଲା EDEQDRG, ଦେନ୍ ବ୍ଲେଣ୍ଡକୁ କ'ଣ ଲେଖିପାରିବ? କ'ଣ ଲେଖିଛି ପିଲାମାନେ ଫ୍ରେଶକୁ ସେ? FRESH। ତ ଫ୍ରେଶକୁ ସେ କ'ଣ ଲେଖିଛି ରେ? ଏହା ଲେଖିଛି EQDEQDRG। ପ୍ରଥମ ଷ୍ଟେପ୍ ପିଲାମାନେ କ'ଣ? ପୋଜିସନ୍ ଲେଖ। ଏଫ୍ର ପୋଜିସନ୍ ହେଲା 6, ଆର୍ର ପୋଜିସନ୍ 18, ଇର 5, ଏସ୍ର 19, ଏଚ୍ର 8। ପିଲାମାନେ, ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ମାନେ ଛୁଆ କ'ଣ ଭାବନ୍ତି କହିଲେ, ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ମାନେ ବ୍ୟାକୱାର୍ଡ଼ ପୋଜିସନ୍ ଲେଖିବ। ତ ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ମାନେ ଏଇଟା ନେସେସରି ନୁହେଁ କି ଆମେ ତାର ବ୍ୟାକୱାର୍ଡ଼ ସିକ୍ୱେନ୍ସ ହିଁ ଲେଖିବା। ତ ଫରୱାର୍ଡ଼ ସିକ୍ୱେନ୍ସରେ ବି ସେ ହେଇପାରିବ। ଯେଉଁଟା ଫରୱାର୍ଡ଼ ସିକ୍ୱେନ୍ସଟା ମୋର କ'ଣ ଫେଲ୍ ଖାଇଯିବ, ହେବନି, ସେଇଠି ମୁଁ ବ୍ୟାକୱାର୍ଡ଼କୁ ଯିବି। ତ ବ୍ୟାକୱାର୍ଡ଼ ସିକ୍ୱେନ୍ସ ଆଗେ କେବେ ଟ୍ରାଏ କରିବେନି, ଏଇଟା ମନେ ରଖ। ଆଚ୍ଛା, ତ ପିଲାମାନେ, ଇର ପୋଜିସନ୍ ହେଲା 5, କ୍ୟୁର ହେଲା 17, ଡିର ହେଲା 4, ଆର୍ର ହେଲା 18, ଜିର ହେଲା 7।
ଏବେ ପିଲାମାନେ ଲକ୍ଷ୍ୟ କର, ଇୟର ପ୍ରଥମ ଲେଟର ହେଲା ଏଫ୍, ୟାର ପ୍ରଥମ ଲେଟର ହେଲା ଇ। ପିଲାମାନେ, ଏଫ୍ର କେତେଟା ପଛକୁ ଆସିଲେ ଇ ପାଖରେ ପହଞ୍ଚିବ? -1। ତ ଏଠି ତେଣୁ ଭିତରେ ପ୍ରଥମ ଲେଟର -1 ସବଷ୍ଟ୍ରାକ୍ଟ କରିକି ୟାର ପ୍ରଥମ ଲେଟର ଲେଖିଲା। ସେଭଳିଆ ଆର୍, ଆର୍ରୁ କେତେ ପଛକୁ ଆସିଲେ କ୍ୟୁ ପାଖରେ ପହଞ୍ଚିବ? -2। 18ରୁ 2, ସରି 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 ପିଲାମାନେ, 18ରୁ 1 ମାଇନସ୍ କଲେ ପହଞ୍ଚିବ ତୁମେ କେଉଁଠିରେ? 17 ପାଖରେ ବା କ୍ୟୁ ପାଖରେ। ତ ପିଲାମାନେ, ଆର୍ ତୁମେ ଯଦି 1 ମାଇନସ୍ କରିବ ତ କ୍ୟୁ ପାଖରେ ପହଞ୍ଚିବ। ଟିକେ ମିଷ୍ଟେକ୍ କରିଦେଲି। ତ ଆର୍ ଯଦି ପିଲାମାନେ ତୁମେ ସେଭଳିଆ 1 ମାଇନସ୍ କରିବ, କ୍ୟୁ ପାଖରେ ପହଞ୍ଚିବ। ସେଭଳିଆ ଇ, ଇର ପୋଜିସନ୍ ହେଲା 5, ଏଠି ଡି, ଡିର ପୋଜିସନ୍ ହେଲା 1, 4। ତ ପିଲାମାନେ, ଇରୁ କେତେ ମାଇନସ୍ କଲେ ଡି ପାଖରେ ପହଞ୍ଚିବ? ସେ -1। ସେଭଳିଆ ଏସ୍ରୁ କେତେ ମାଇନସ୍ କଲେ ଆର୍ ପାଖରେ ପହଞ୍ଚିବ? ସେ -1। ସେଭଳିଆ ଏଚ୍ରୁ ପିଲାମାନେ କେତେ ମାଇନସ୍ କଲେ ଜି ପାଖରେ ପହଞ୍ଚିବ? ସେ -1। ତ ପିଲାମାନେ, ଏଠି ସେ କ'ଣ ସିକ୍ୱେନ୍ସ ଫଲୋ କଲାରେ? ତାର କରେସ୍ପଣ୍ଡିଂ ଲେଟର ଜାଗାରୁ ସେ ସମାନ ଲେଟର ସବଷ୍ଟ୍ରାକ୍ଟ କରିକି, ସରି, ସମାନ ଡିଜିଟ୍ ସବଷ୍ଟ୍ରାକ୍ଟ କରିକି ତାର କରେସ୍ପଣ୍ଡିଂ ଲେଟର ଗୁଡ଼ାକ ଲେଖିଛି। ତ ପିଲାମାନେ, ଇଏ ଯେଉଁ ପ୍ରକାର କୋଡ଼ିଂ ଲାଙ୍ଗୁଏଜ ଫଲୋ କରିଛି, ତୁମର ଯେଉଁ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ବି ସେଇ ପ୍ରକାର କୋଡ଼ିଂ ଲାଙ୍ଗୁଏଜ ଫଲୋ କରିବ। କ୍ୱେଶ୍ଚନ୍ କ'ଣ ଦେଇଥିଲା? ବ୍ଲେଣ୍ଡ ଲେଖ, ବ୍ଲେଣ୍ଡ, BLEND। ତ ଲେଖିବା ପିଲାମାନେ, ବିରୁ କେତେ ମାଇନସ୍ କରିବାରେ? 1 ମାଇନସ୍ କଲେ ଏ, ଏଲ୍ 1 ମାଇନସ୍ କଲେ କେ, ଇ 1 ମାଇନସ୍ କଲେ ଡି, ଏନ୍ ରୁ 1 ମାଇନସ୍ କଲେ ଏମ୍, ଡି ରୁ 1 ମାଇନସ୍ କଲେ ସି। ତ ପିଲାମାନେ, ଆନ୍ସର କ'ଣ ହେବ ମୋର? AKDM। ବୁଝିଲା ତ? ଏଇଟା ବଢ଼ିଆ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା। ଏଇଟା ଯଦି ବୁଝିପାରିଲେ ପିଲା, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଦେଖରେ। ଦେଖ କ'ଣ ଦେଇଛି ପିଲାମାନେ, ମୁଁ ଖାଲି ଟାଇପ୍ସଟା ବୁଝେଇ ଦେଉଛି, ହେଲା କି ରେ? ତୁମେ ଟାଇପ୍ସଟା ବୁଝିଗଲେ ତ ସେଇ ପ୍ରକାର କ୍ୱେଶ୍ଚନ୍ ଯାହା ଅଛି ତୁମେ କରିପାରିବ। ତ ଆଜି କ୍ଲାସ୍ରେ ଏଇଟା ପଢ଼େଇବି, ନେକ୍ସଟ କ୍ଲାସ୍ରେ ମୁଁ ମିକ୍ସ ସିକ୍ୱେନ୍ସ କୋଡ଼ିଂ ଆଉ କେତେ କେମିତି ପଢ଼େଇବି, ଦେନ୍ ତାର ଗୋଟେ ପ୍ରାକ୍ଟିସ୍ ସେଟ୍ କରିବି, ବୁଝିଲ ତ? ଦେଖ ପିଲାମାନେ, ABCDକୁ ସେ ଦେଲା, ABCDକୁ ଯଦି ସେ ଲେଖିଲା, ABCD କ'ଣ କୋଡ଼ିଂ ଲାଙ୍ଗୁଏଜ ଲେଖିଛି? ABCD is equal to କୋଉ ଲାଙ୍ଗୁଏଜରେ କ'ଣ ଲେଖିଛି? CBAZ। ତେବେ ସେ ମଦରକୁ କ'ଣ ଲେଖିବା ପଚାରିଛି। ତ ପିଲାମାନେ, ପ୍ରଥମେ ପୋଜିସନ୍ ଲେଖାରେ 1 2 3 4। ସିର ପୋଜିସନ୍ ହେଲା 3, ୟାର ହେଲା 2, ୟାର ହେଲା 1, ୟାର ହେଲା 26। ଯେତେବେଳେ ମୁଁ କରିଥିଲି କୋଉଟାରେ, ବିଏଡ଼୍ରେ ଯେତେବେଳେ କ୍ଲାସ୍ ନେଇଥିଲେ ପିଲାମାନେ, ଜେଡ଼୍ ଜାଗାରେ ମୁଁ ଭୁଲରେ 27 ଲେଖିଦେଇଥିଲି ବାଇ ମିଷ୍ଟେକ୍, ମାନେ ଅନ୍ୟମନସ୍କରେ କହିଦେଇଥିଲେ, ଭାବିନି ସାର୍ଙ୍କୁ ଆସିନି ବୋଲି। କିନ୍ତୁ ଛୁଆଙ୍କର ବହୁତ କମେଣ୍ଟ ଆସିଥିଲା, ସାର୍ 27, 26 27 କ'ଣ ଲେଖିଛନ୍ତି। ମାନେ ମୁଁ ଅଲରେଡ଼ି ମେସେଜ୍ କରି ସାରିଥିଲି କି କ'ଣ ପିଲାମାନେ, ମୁଁ ଭୁଲରେ ଲେଖିଦେଇ ତଥାପି ମେସେଜ୍ ପରେ ମେସେଜ୍ ଆସିଥିଲା, ମାନେ ଆସିନି ବୋଧେ ମାଷ୍ଟର କି କ'ଣ, ଛାଡ଼ କିଛି ନାହିଁ। ତ ପିଲାମାନେ ଦେଖରେ କ'ଣ ଦେଇଛି ତୁମର କ୍ୱେଶ୍ଚନ୍? ABCD ସେ କୋଡ଼ ଲାଙ୍ଗୁଏଜରେ କ'ଣ ଲେଖିଛି? CBAZ, ବୁଝିଲା? ତ ଏଇଟାକୁ ଆମେ କ'ଣ କରିବାରେ, ଏଟା ଦେଖିବା କ'ଣ ସିକ୍ୱେନ୍ସ ଫଲୋ କରୁଛି। ୟାର ପିଲାମାନେ ଲାଷ୍ଟ ଲେଟର ଦେଖ, ୟାର ଲାଷ୍ଟ ଲେଟର ହେଲା ଡି, ୟାର ପିଲାମାନେ ଫାର୍ଷ୍ଟ ଲେଟର କ'ଣ? ସି। ପିଲାମାନେ, ଡିରୁ କେତେ ପଛକୁ ଆସିଲେ ସି ପାଖରେ ପହଞ୍ଚିଲେ? -1। ସେଭଳିଆ ସିରୁ ପିଲାମାନେ କେତେ ପଛକୁ ଆସିଲେ ବି ପାଖରେ ପହଞ୍ଚିବେ? -1। ଆଉ ବିରୁ କେତେ ପଛକୁ ଆସିଲେ ଏ ପାଖରେ ପହଞ୍ଚିବେ? -1। ସେଭଳିଆ ଏରୁ ପିଲାମାନେ କେତେ ପଛକୁ ଆସିଲେ ଜେଡ୍ ପାଖରେ ପହଞ୍ଚିବେ? -1। ତ ପିଲାମାନେ, ଏଠି ସେ କ'ଣ କୋଡ଼ିଂ ଲାଙ୍ଗୁଏଜ ଫଲୋ କଲାରେ? ଦେଖ, ୟାର ଲାଷ୍ଟ ଲେଟର -1 ସବଷ୍ଟ୍ରାକ୍ଟ କରିକି ୟାର ଫାର୍ଷ୍ଟ ଲେଟର ଲେଖିଲା, ତାର ସେକେଣ୍ଡ ଲାଷ୍ଟ ଲେଟର -1 କରିକି ୟାର ସେକେଣ୍ଡ ଲେଟର ଲେଖିଲା, ତାର ସେକେଣ୍ଡ ଲେଟର -1 ସବଷ୍ଟ୍ରାକ୍ଟ କରିକି ୟାର ଥାର୍ଡ ଲେଟର ଲେଖିଲା, ତାର ଫାର୍ଷ୍ଟ ଲେଟର -1 ସବଷ୍ଟ୍ରାକ୍ଟ କରିକି ୟାର ଲାଷ୍ଟ ଲେଟର ଲେଖିଲା। ତ ପିଲାମାନେ, ଯେଉଁ ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂର ସେକେଣ୍ଡ ଟାଇପ୍ସ ମୁଁ ଯେଉଁଟା ପଢ଼େଇଥିଲି, ଏଇଟା ହେଲା ଡିଟୋ ସେଇଆ, କେବଳ ସେଠି ଥିଲା ଆମର ପ୍ଲସ୍, ଏଠି ହେଲା ମାଇନସ୍, ବୁଝିହେଲା? ତ ପିଲାମାନେ, ଏଟା ଇଏ ଯେଉଁ ପ୍ରକାର କୋଡ଼ିଂ ଲାଙ୍ଗୁଏଜ ଫଲୋ କଲାରେ, ତୁମର କ୍ୱେଶ୍ଚନ୍ ବି ସେଇ ପ୍ରକାର କୋଡ଼ିଂ ଲାଙ୍ଗୁଏଜ ଫଲୋ କରିବା। ତ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Mother, mother, MOTHER। R ପିଲାମାନେ -1 କରିକି ୟାର ପ୍ରଥମ ଲେଟର ଲେଖିବ, ଆର ପଛକୁ ଗୋଟେ 1 କ୍ୟୁ। ସେଭଳିଆ ଇରୁ 1 ଗଲେ ୟାର ସେକେଣ୍ଡ ଲେଟର, ଏଠୁ 1 ଗଲେ ୟାର ସେକେଣ୍ଡ ଲେଟର, ଇର ପୂର୍ବ ଲେଟର ଡି, ଏଚ୍ରୁ 1 ପଛକୁ ଗଲେ ଜି, ଟିର 1 ପଛକୁ ଗଲେ ଏସ୍, ଓର 1 ପଛକୁ ଗଲେ ଏନ୍, ଏମ୍ରୁ 1 ପଛକୁ ଗଲେ ଏଲ୍। ତ ପିଲାମାନେ, ତୁମେ ମଦରକୁ ସେଭଳିଆ କୋଡ଼ିଂ ଲାଙ୍ଗୁଏଜ ଲେଖିବ, କ'ଣ ହେବ ରେ? QDGSNL, ବୁଝିଲା? ତ ଏଇଟା ବଢ଼ିଆ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମର ଆସିପାରେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଲା, ତୁମେମାନେ ଏଇଟା ଯଦି ଶିଖିଥିବ ପିଲାମାନେ, ସେ ପ୍ରକାର କ୍ୱେଶ୍ଚନ୍କୁ ତୁମେ ଆରାମସେ ସଲ୍ଭ କରିଦେବ। ତ ଏଇଟା ଯଦି ତୁମେମାନେ ବୁଝିପାରିଲ ପିଲାମାନେ, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଯିବାର। ଆଉ ଦୁଇଟା କ୍ୱେଶ୍ଚନ୍ ଆଜି ଅଛି। ଦେଖ ପିଲାମାନେ, ମୁଁ ଖାଲି ଟାଇପ୍ସ ବୁଝେଇ ଦେଇଛି, ହେଲା କି? ତୁମର ଏମିତି ABCD ଲେଖିକି ଆସିବନି, ସେ ଡାଇରେକ୍ଟ ୱାର୍ଡ଼ କିଛି ଗୋଟେ ଲେଖିଥିବ। ମୁଁ କାଳେ ବୁଝେଇବି ବୋଲି, ମୋତେ ଇଜି ହେବ ବୋଲି ମୁଁ ABCD ଲେଖିଦେଇଛି। ଦେଖ ପିଲାମାନେ, କ'ଣ ଦେଇଛି ରେ? ABCD ସେ କ'ଣ ଲେଖିଛି? ABCD is equal to, ABCD ସେ କୋଡ଼ ଲାଙ୍ଗୁଏଜରେ କ'ଣ ଲେଖିଛି? BZXV। ABCD ସେ ପିଲାମାନେ କ'ଣ ଲେଖିଛି? BZXV। ତବେ ମୋତେ ପଚାରିଛି ଏଟାକୁ ସେ କ'ଣ ଲେଖିପାରିବ, କୋଡ଼କୁ ସେ କ'ଣ ଲେଖିପାରିବ? ପିଲାମାନେ, ପ୍ରଥମ ଷ୍ଟେପ୍ରେ କ'ଣ କରିବା? ପୋଜିସନ୍ ଲେଖ। ଏର ପୋଜିସନ୍ ହେଲା 1, ବିର ହେଲା 2, ସିର ହେଲା 3 ଆଉ ଡିର ହେଲା 4।
ଏଠି ପୋଜିସନ୍ ଲେଖ, ବିର ପୋଜିସନ୍ ହେଲା 2, ଜେଡ୍ ହେଲା 26, ଜେଡ୍ ହେଲା 26, not 27, ସେଇଟାରେ ମୁଁ ଭୁଲରେ ଲେଖିଦେଇଥିଲି। ଏକ୍ସର ପୋଜିସନ୍ ହେଲା 24 ଆଉ ମୋର ଜେଡ଼୍ର ପୋଜିସନ୍ ହେଲା 22। ତ ପିଲାମାନେ, ଏବେ କ'ଣ କରିବା ଆମେ? ଦେଖ, ୟାର ଲାଷ୍ଟ ଲେଟର୍ ଦେଖ, ୟାର ଫାର୍ଷ୍ଟ ଲେଟର୍ ଦେଖ। ୟାର ଲାଷ୍ଟ ଲେଟର୍ ହେଲା ଡି, ୟାର ପ୍ରଥମ ଲେଟର୍ ହେଲା 2, ସରି, ବି। ପିଲାମାନେ, 4ରୁ କେତେ ଗଲେ 2ରେ -2। ତ ୟାର ଲାଷ୍ଟ ଲେଟର୍ ସେ -2 ସବଷ୍ଟ୍ରାକ୍ଟ କରିକି ୟାର ଫାର୍ଷ୍ଟ ଲେଟର୍ ଲେଖିଲା। ସେଭଳିଆ ଏଟାକୁ ଲକ୍ଷ୍ୟ କର। ଏଟାରୁ ପିଲାମାନେ ସେ -3 ସବଷ୍ଟ୍ରାକ୍ଟ କରିକି ୟାର ସେକେଣ୍ଡ ଲେଟର୍ ଲେଖିଲା। ଏଟାରୁ ସେ -4 ସବଷ୍ଟ୍ରାକ୍ଟ କରିକି ୟାର ଥାର୍ଡ଼ ଲେଟର୍ ଲେଖିଲା। ୟାର ପ୍ରଥମ ଲେଟର୍ ସେ -5 ସବଷ୍ଟ୍ରାକ୍ଟ କରିକି ୟାର ଲାଷ୍ଟ ଲେଟର୍ ଲେଖିଲା। ତ ପିଲାମାନେ, ଇଏ ଯେଉଁ ପ୍ରକାର କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରା, କୋଲ୍ଡକୁ ତୁମେ ସେଇ ପ୍ରକାର କୋଡ଼ିଂ ଲାଙ୍ଗୁଏଜ୍ ଫଲୋ କରିକି ଲେଖିବ, ତ ଆନ୍ସର୍ କ'ଣ ହେବ ରେ ପିଲାମାନେ? ଆନ୍ସର୍ ଯେଉଁ ଲେଖିଛି, ମୁଁ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବୋଧେ, ତମର ଲାଗୁଛି ସେଇଭଳିଆ। ତୁମେ ତେଣୁ କୋଶ୍ଚେନଟାକୁ ଲେଖନି, ମୁଁ କ'ଣ ଲେଖୁଛି ଲକ୍ଷ୍ୟ କର। COLD। ପ୍ରଥମ ଲେଟର୍ କ'ଣ ହେବ ରେ? ଡିର -2 କର, -2 କଲେ ବି। ସେକେଣ୍ଡ ଲେଟର୍ କ'ଣ ହେବ? L 2 minus, L 3 minus କର। ପିଲାମାନେ, ଏଲ୍ 3 ମାଇନସ୍ କଲେ I ପାଖରେ ପହଞ୍ଚିବା। ଦେନ୍ ଓରୁ ପିଲାମାନେ କେତେ ମାଇନସ୍ କରିବା? 4 ମାଇନସ୍ କରିବା। ୱାଇ ଓରୁ ଯଦି ତୁମେ 4 ମାଇନସ୍ କରିବ, କେଉଁ ପାଖରେ ପହଞ୍ଚିବ ରେ? K, L M N O, L ପାଖରେ ପହଞ୍ଚିବ। ଦେନ୍ ସି, ପିଲାମାନେ, ସିରୁ କେତେ ମାଇନସ୍ କରିବ? 5। ସିରୁ 5 ମାଇନସ୍ କର। ଠିକ୍ ଅଛି ପିଲାମାନେ, ସିରୁ ପିଲାମାନେ 5 ମାଇନସ୍ କର। ସିରୁ 5 ମାଇନସ୍ କଲେ କେଉଁଠି ପହଞ୍ଚେ? ଏକ୍ସ ପାଖରେ ପହଞ୍ଚେ। ତାର ଆନ୍ସର୍ କ'ଣ? BIX। ଠିକ୍ ଅଛି, ଭାବୁଥିଲି ପ୍ରିଣ୍ଟିଂ ମିଷ୍ଟେକ୍, ଆବସଲ୍ୟୁଟଲି ଠିକ୍ ଅଛି। ତ ପିଲାମାନେ, କୋଲ୍ଡକୁ ଯଦି ସେ କୋଲ୍ଡ ଲାଙ୍ଗୁଏଜ୍ ଲେଖିବା, କ'ଣ ହେବ? BIX ହେବ। ବୁଝିହେଲା ତ? ବଢ଼ିଆ। ଏଟା ଯଦି ତୁମେମାନେ ବୁଝିପାରିଲ, ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ କଥା ଆମେ ଯିବାରେ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ଲାଷ୍ଟରେ ଏମିତି ମୋର ଅଛି ଦେଲା, ABCD ଯଦି ସେ ZZZZ ଲେଖିଲା, ତ ସେଇ ପ୍ରକାର ଲାଙ୍ଗୁଏଜରେ ମୋ ଗୋଲକୁ ମୁଁ କ'ଣ ଲେଖିପାରିବି? ତ ଏଇଟା ଅଛି ମୋର କ୍ୱେଶ୍ଚନ୍। ଏଇଟା ବଢ଼ିଆ ଟାଇପ୍ର କ୍ୱେଶ୍ଚନ୍, ଏଇଟା ତୁମେମାନେ ଲକ୍ଷ୍ୟ କର। ଦେଖ କ'ଣ ଲେଖିଛି, ABCD BCD ABCD। ସେ କ'ଣ ଲେଖିଛି ରେ? ZZZZ। ତ ପିଲାମାନେ, ଗୋଲକୁ ସେ କୋଉ ଲାଙ୍ଗୁଏଜରେ କ'ଣ ଲେଖିପାରିବେ, ଏଇଟା ମୋତେ ପଚାରିଛି। ତ ଫାର୍ଷ୍ଟ ଲେଖ, ଏର ପୋଜିସନ୍ ହେଲା 1, ବିର ହେଲା 2, ସିର ହେଲା 3, ଡିର ହେଲା 4। ଜେଡ଼ର ପୋଜିସନ୍ ହେଲା 26, 26। ପିଲାମାନେ, ପୋଜିସନ୍ ମୁଁ କହିବି ମାନେ ବୁଝିବ ଯେ ଫରୱାର୍ଡ଼ ପୋଜିସନ୍। ଯେତେବେଳେ ବ୍ୟାକୱାର୍ଡ଼ ପୋଜିସନ୍ ଆସିବ, ମୁଁ ବ୍ୟାକୱାର୍ଡ଼ ପୋଜିସନ୍ କହିବି। ତ ଯେତେବେଳେ ଖାଲି ପୋଜିସନ୍ କହୁଛି, ତୁମେ କ'ଣ ବୁଝିବ? ମୁଁ ଫରୱାର୍ଡ଼ ପୋଜିସନ୍ କଥା କହୁଛି। ବୁଝିଗଲା? ଆଚ୍ଛା, ଏବେ ଦେଖ, ୟାର ପ୍ରଥମ ଲେଟର୍, ପ୍ରଥମ ଲେଟର୍। ପିଲାମାନେ, ଏରୁ କେତେ ପଛକୁ ଗଲେ ଜେଡ଼୍ ପାଖରେ ପହଞ୍ଚିବ? -1 ପଛକୁ ଗଲେ। ବିରୁ କେତେ ପଛକୁ ଗଲେ ଜେଡ଼୍ ପାଖରେ ପହଞ୍ଚିବ? -2। ସିରୁ କେତେ ପଛକୁ ଗଲେ ଜେଡ଼୍ ପାଖରେ ପହଞ୍ଚିବ? -3। ଆଉ ଡିରୁ କେତେ ପଛକୁ ଗଲେ ଜେଡ଼୍ ପାଖରେ ପହଞ୍ଚିବ? -4। ତ ପିଲାମାନେ, ଏଠି ସେ କ'ଣ କୋଡ଼ ଲାଙ୍ଗୁଏଜ୍ ଫଲୋ କଲାରେ? ୟାର ପ୍ରଥମ ଲେଟରରୁ ସେ 1 ମାଇନସ୍ କଲେ ତାର ପ୍ରଥମ ଲେଟର ପାଇଲା, ତାର ସେକେଣ୍ଡ ଲେଟର 2 ମାଇନସ୍ କଲେ ତାର ସେକେଣ୍ଡ ଲେଟର ପାଇଲା, ତାର ଥାର୍ଡ଼ ଲେଟର 3 ମାଇନସ୍ କଲେ ତାର ଥାର୍ଡ଼ ଲେଟର ପାଇଲା, ତାର ଫୋର୍ଥ ଲେଟର 4 ମାଇନସ୍ କଲେ ତାର ଫୋର୍ଥ ଲେଟର ପାଇଲା। ତ ସେଇଭଳିଆ ଯଦି ଆମେ ଗୋଲକୁ ଲେଖିବା, ଗୋଲ, ତ ପ୍ରଥମ ଲେଟର 1 ମାଇନସ୍ କଲେ ତାର ପ୍ରଥମ ଲେଟର ପିଲା, 0 ମାଇନସ୍ 1 କଲେ ଏଫ୍, ଓରୁ ଦୁଇଟା ପଛକୁ ଗଲେ ରେ M, M N O 2, A ପାଖରେ ପହଞ୍ଚିବେ, ସରି, ଏମ୍ ପାଖରେ ପହଞ୍ଚିବେ। ଦେନ୍ କୁଆଡ଼େ? ଏ, ଏର ପିଲାମାନେ ତିନିଟା ପଛକୁ ଗଲେ କେଉଁଠି ପହଞ୍ଚିବ ରେ? ଏକ୍ସ ପାଖରେ ପହଞ୍ଚିବ। ଜେଡ୍ ୱାଇ ଏକ୍ସ। ଏଲ୍ରୁ କେତେ ପଛକୁ ଯିବ? ଚାରିଟା ପଛକୁ ଯିବ। ଏଲ୍ରୁ ଚାରିଟା ପଛକୁ ଗଲେ ଏଚ୍ ପାଖରେ ପହଞ୍ଚିବ। ବୁଝିଗଲା? I J K L, H ପରେ I J K L, ତମ ପହଞ୍ଚି ପାଖାପାଖରେ ଏଚ୍ ପାଖରେ। ତ ପିଲାମାନେ, ଗୋଲକୁ ଯଦି ତୁମେ ସେଇ ପ୍ରକାର କୋଡ଼ ଲାଙ୍ଗୁଏଜରେ ଫଲୋ କରିବ, ତ ଆନ୍ସର୍ କ'ଣ ହେବ ରେ? FMXH। ବୁଝିହେଲା? ତ ପିଲାମାନେ, ଆଜି କ୍ଲାସ୍ରେ ମୁଁ ପୁରା ଫରୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ଆଉ ବ୍ୟାକୱାର୍ଡ଼ ସିକ୍ୱେନ୍ସ କୋଡ଼ିଂ ପୁରା କମ୍ପ୍ଲିଟ୍ କରିଦେଇଛି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ପଢ଼ିବି ମିକ୍ସ ସିକ୍ୱେନ୍ସ କୋଡ଼ିଂ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।